ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପିଏମ୍ ଆବାସ ଯୋଜନା ରେଜିଷ୍ଟ୍ରେସନ, ପିଏମ୍ ହାଉସିଂ ଫର୍ମ ପୂରଣ ଆରମ୍ଭ ହୋଇଛି। ଜଲ୍ଦି ଆପଣମାନେ ଯାଇକି ଆବେଦନ କରନ୍ତୁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ପିଏମ୍ ଆବାସ ଯୋଜନା, ଏହି ଯୋଜନା ଅଧୀନରେ ସୁଲଭ ତଥା ପ୍ରଶସ୍ତ ଘର ପାଇଁ ଭାରତର ଗରିବ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନା ଅଧୀନରେ ସରକାର ଗରିବ ଲୋକଙ୍କୁ ଘର ଯୋଗାଇବା ପାଇଁ ଋଣ ପ୍ରଦାନ କରନ୍ତି, ଯାହାକି ସେମାନେ ଅତି କମ୍ ସୁଧରେ ଫେରନ୍ତି। ଏହି ଯୋଜନା ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ପାଇଁ ଉପଲବ୍ଧ। ଏବେ ଆସନ୍ତୁ ଜାଣିବା ପିଏମ୍ ଆବାସ ଯୋଜନାର ଯୋଗ୍ୟତା। ଆବେଦନକାରୀଙ୍କର ଏକ ପକ୍କା ଘର ରହିବା ଉଚିତ ନୁହେଁ। ଆବେଦନକାରୀଙ୍କର ଆଧାର କାର୍ଡ଼ ରହିବା ଉଚିତ। ଯେଉଁ ପରିବାରମାନଙ୍କ ଘରେ କଚ୍ଚା ଘର କାନ୍ଥ ଏବଂ କଞ୍ଚା ଛାତ ସହିତ ଗୋଟିଏ କିମ୍ବା ଦୁଇଟି କୋଠରୀ ଅଛି। ଯେଉଁ ଗୃହରେ 25 ବର୍ଷରୁ ଅଧିକ ସାକ୍ଷର ବ୍ୟକ୍ତି ନିୟୋଜିତ ରୁହନ୍ତି। ଯେଉଁ ଘରଗୁଡ଼ିକରେ 16ରୁ 59 ବର୍ଷ ବୟସରେ କୌଣସି ପୁରୁଷ ନିଯୁକ୍ତ ସଦସ୍ୟ ନାହାନ୍ତି। 16ରୁ 59 ବର୍ଷ ବୟସ ବର୍ଗର ୱାର୍କିଂ କୌଣସି କାର୍ଯ୍ୟରତ ସଦସ୍ୟ ନଥିବା ଘରଗୁଡ଼ିକ, ସକ୍ଷମ ସଦସ୍ୟ ନଥିବା ପରିବାର ଏବଂ ଭିନ୍ନକ୍ଷମ ସଦସ୍ୟ, ଭୂମିହୀନ ପରିବାର, କାଜୁଆଲ ଶ୍ରମ ଏବଂ ଏସ୍ସି, ଏସ୍ଟି, ଅନ୍ୟାନ୍ୟ ଏବଂ ସଂଖ୍ୟାଲଘୁ କାର୍ଯ୍ୟରୁ ରୋଜଗାର କରନ୍ତି। ଏବେ ଆସନ୍ତୁ ଜାଣିବା ଆବାସ ଯୋଜନାର କିଛି ଜରୁରୀକାଳୀନ ଡକୁମେଣ୍ଟ। ଆଧାର କାର୍ଡ଼, ଆବେଦନକାରୀଙ୍କ ପରିଚୟ ପତ୍ର, ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେବା ଉଚିତ, ମୋବାଇଲ ନମ୍ବର, ପାସପୋର୍ଟ ଆକାର ଫଟୋ। ଏବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କିପରି ଅନଲାଇନରେ ଆବେଦନ କରିବେ। ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAYA ପାଇଁ ଅନଲାଇନ୍ ଆବେଦନ କରିବାକୁ ଆପଣ ଏହି ପଦକ୍ଷେପ ଗୁଡ଼ିକୁ ଅନୁସରଣ କରିପାରିବେ। PMAYର ଅଫିସିଆଲ ୱେବସାଇଟ୍ https://pmysmis.gov.inକୁ ଯାଆନ୍ତୁ। ମୂଳ ପୃଷ୍ଠାରେ ଥିବା ନାଗରିକ ମୂଲ୍ୟାଙ୍କନ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ତୁମର ଯୋଗ୍ୟତା ଅନୁଯାୟୀ ବାସିନ୍ଦାଙ୍କ ପାଇଁ କିମ୍ବା ଅନ୍ୟ କମ୍ପୋନେଣ୍ଟ ଉପାଦାନ ଅଧୀନରେ ଲାଭ ପାଇଁ ଉପଯୁକ୍ତ ବିକଳ୍ପ ବାଛ। ନାମ, ଆଧାର ନମ୍ବର, ମୋବାଇଲ ନମ୍ବର ଇତ୍ୟାଦି ଆବଶ୍ୟକ ବ୍ୟକ୍ତିଙ୍କର ବ୍ୟକ୍ତିଗତ ବିବରଣୀ ପୂରଣ କରନ୍ତୁ। ନାମ, ଆଧାର ନମ୍ବର, ମୋବାଇଲ ନମ୍ବର ଇତ୍ୟାଦି ଆବଶ୍ୟକ ବ୍ୟକ୍ତିଗତ ବିବରଣୀ ପୂରଣ କରନ୍ତୁ। ତୁମର ଜିଲ୍ଲା, ରାଜ୍ୟ ଏବଂ ପିନ୍କୋଡ଼୍ ସହିତ ତୁମର ସାମ୍ପ୍ରତିକ ଆବାସିକ ଠିକଣା ପ୍ରଦାନ କରନ୍ତୁ। ଆପଣଙ୍କ ଘରର ଆୟ ବିବରଣୀ ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନା ପ୍ରବେଶ କରନ୍ତୁ। ସାମ୍ପ୍ରତିକ ଫଟୋଗ୍ରାଫ, ଆଧାର କାର୍ଡ଼, ଆୟ ପ୍ରୁଫ୍ ଇତ୍ୟାଦି ଆବଶ୍ୟକୀୟ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ପ୍ରବେଶ କରିଥିବା ସୂଚନାକୁ ସମୀକ୍ଷା କରନ୍ତୁ ଏବଂ ଆବେଦନ ଦାଖଲ କରନ୍ତୁ। ଥରେ ଆବେଦନ ସଫଳତା ସହିତ ଦାଖଲ ହେବା ପରେ ଆପଣ ଭବିଷ୍ୟତର ରେଫରେନ୍ସ ପାଇଁ ଏକ ସ୍ୱୀକୃତି ନମ୍ବର ପାଇବେ। ଆପଣ ଗ୍ରାମାଞ୍ଚଳରେ ସାଧାରଣ ସେବା କେନ୍ଦ୍ର CSC ମାଧ୍ୟମରେ କିମ୍ବା ନିକଟ ସହରୀ ଲୋକାଲ ବଡି ULBS କିମ୍ବା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିଦର୍ଶନ କରି PMAYର ପାଇଁ ଆବେଦନ କରିପାରିବେ। ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।